ହ୍ୟାଲୋ ଏଭ୍ରିୱାନ୍, ନମସ୍କାର, ଜୟ ଜଗନ୍ନାଥ, ଗୁଡ୍ ମର୍ଣ୍ଣିଂ। ଦିଆ ଦିବ୍ୟା ଓଡ଼ିଆ ଲାଇଫ୍ ବ୍ଲଗ୍ସ ଚ୍ୟାନେଲର ଆଉ ଗୋଟେ ବ୍ଲଗ୍ ଲାଇଫ୍କୁ ଆପଣମାନଙ୍କୁ ମୁଁ ସ୍ୱାଗତ କରୁଛି। ତ ଆଶା କରୁଛି ଆପଣମାନେ ବହୁତ ଭଲରେ ଥିବେ। ତ ସବୁ ମାଆମାନଙ୍କର ତ ଡେଲି ଲାଇଫ୍ ସକାଳୁ ସକାଳୁ ଉଠ, ପୁଅକୁ ରେଡ଼ି କର ସ୍କୁଲ ପାଇଁ। ତ ଏଇଟା ତ ବହୁତ ଡିଫିକଲ୍ଟ ପାର୍ଟ ସମସ୍ତଙ୍କ ପାଇଁ, କାହିଁକିନା ମର୍ଣ୍ଣିଂରେ ମାନେ ତାପରେ ମୋର ଟ୍ୱିନ୍ ବେବିକୁ ଆଉ ନନ୍ଦୁକୁ ଲେଟ୍ ନାଇଟ୍ରେ ଶୋଇଲା ବେଳକୁ, ନନ୍ଦୁକୁ ସକାଳୁ 5:30ରୁ ଉଠେଇ ରେଡ଼ି କଲା ବେଳକୁ ସତରେ ମୋ ପାଇଁ ଭାରି କଷ୍ଟ ହେଇଯାଉଛି। ତ ନନ୍ଦୁକୁ ତ ରେଡ଼ି କରିଦେଲି, ସେ ତାର ସ୍କୁଲ ଗଲା। ଆଉ ଏବେ ମୁଁ କ'ଣ କରୁଛି ନା, ମମତା ଆସିନାହିଁ, କାହିଁକିନା ମମତାର 2 ଦିନ ହେଲା ଦେହ ଭୀଷଣ ଖରାପ ଅଛି, ଆଉ ସେ ତ ଆସିନାହିଁ। ତ ମୋତେ ତ ମୋ ଘର କାମ କରିବା ପାଇଁ ପଡ଼ିବ। ତ କ'ଣ କରିବା, ଆଉ ଗ୍ୟାସ୍ ଫ୍ୟାସ୍ ସବୁ ପୋଛାପୋଛି କରିସାରିଲେଣି। ଏବେ ଫ୍ଲୋର୍ଟା ମୁଁ ଟିକେ ପୋଛିଦେଲି ଓଦା କପଡ଼ା କରିକି ପୁରା। ତାପରେ ବ୍ରସ୍ କରିବି। ବ୍ରସ୍ କରିସାରି ବାସନ ଆକ୍ଚୁଆଲି ମୁଁ ଅଧା ଅଧି ମାଜି ଦେଇଛି, ଆଉ ଯେତିକି ଆଉ ଅଛି ସେ ତା'ର ଇଭିନିଂରେ ଆସିଲେ ମାଜିବ, କାହିଁକିନା ଦିଆ ଦିବ୍ୟା ଶୋଇଥିଲେ, ଟାଇମ୍ ହେଇଯାଇଥିଲା 7:30 ପାଖାପାଖି। ମୁଁ ବି ଆଉ ଟିକେ ରେଷ୍ଟ ନେଇପାରିଲିନି, ଲାଗିପଡ଼ିଲି କାମରେ, କାହିଁକିନା ମୋର ଆଜି ଡକ୍ଟର ପାଖକୁ ଯିବାର ଅଛି, ମୋର ଦେହ ଖରାପ ଅଛି, ସେଥିପାଇଁ ଚେକଅପ୍ ପାଇଁ ଯିବି। ଅଲ୍ଟ୍ରାସାଉଣ୍ଡ ବି ପେଟରେ ଆଜି ମୋର ହେବ। ତ ଘରର ସମସ୍ତ କାମ ମୋତେ ସାରିକି ଯିବା ପାଇଁ ପଡ଼ିବ, କଟାକଟି, ରୋଷେଇବାସ, ଠାକୁରଙ୍କ ପୂଜା, ତାପରେ ବେବିଙ୍କ କାମ, ସେମାନେ କ'ଣ ଖାଇବେ, ତାଙ୍କର ପୁଣି ମାନେ ଗାଧୁଆ, ସବୁ ଜିନିଷ 12:30ରେ ସରେଇକି ଯିବି ବୋଲି ଭାବିଛି। ତ ଏବେ ତ ମୋର ରୋଷେଇ ଘରର କାମ ସରିଲା, ଏବେ ମୁଁ ମୋର ଚାଲିଲି ଗାଧୁଆ ପାଇଁ। ଆଉ ଫୁଲ ତ ମୁଁ ତୋଳି ନାହିଁ, କାହିଁକିନା ବାଡ଼ିରେ କିଛି ଫୁଲ ବି ନାହିଁ। ତାପରେ ତ ବାହାରେ ଏତେ ଜୋରେ ବର୍ଷା ବି ସକାଳ ଟାଇମ୍ଟା ହେଉଥିଲା ଯେ ଫୁଲ କ'ଣ ତୋଳିବି ଆଉ କେଉଁଠି ଦେଖିବି। ତ ଫାଇନାଲି ମୁଁ ମୋର ଗାଧୁଆ ପାଧୁଆ ସାରି ପୂଜା ଘରେ ପଶି ଆସିଛି। ଏବେ ମୁଁ ଠାକୁରଙ୍କୁ ଧୂପ ଦେଇଦେଉଛି, ତୁଳସୀ ପତ୍ରରେ ପାଣି ଆଣି ଛିଞ୍ଚିକି ହିଁ ମୁଁ ଆଜି ପୂଜା କରିଦେଲି। ଆଉ କ'ଣ କରିବି କୁହନ୍ତୁ? ଏବେ ଗୁଲଗୁଲା ଗୋଟେ ଆଉ ବରା ଗୋଟେ ଖାଇଦେଉଛି। ଆକ୍ଚୁଆଲି ସକାଳେ ଖାଲି ପେଟରେ ତେଲ ତ ଖାଇବା କଥା ନୁହେଁ, ଆଉ ମାନେ ଟାଇମ୍ ନାହିଁ ଯେ ଆଉ କିଛି ଖାଇବା ପାଇଁ, ସୋ ମୁଁ ସେଇଟା ଖାଇଦେଲି। ଆଉ ଏବେ ତ କିଚେନ୍ରେ ପଶିଗଲିଣି, ଆପଣମାନଙ୍କୁ ଦେଖେଇଲି। ଭାତ ଗୋଟେ ସାଇଡ଼୍ରେ ବସେଇ ଦେଇଛି, ଆଉ ଗୋଟେ ସାଇଡ଼୍ରେ ଡାଲି ସିଝଉଛି। ମୋର ପରିବା କଟାକଟି ବି ସରିଯାଇଛି। ଆଉ ଏବେ ଦେଖନ୍ତୁ, ଏବେ ପୋଟଳ ଆଉ ବାଇଗଣ ଆଉ ଆମର ମିଠା କଖାରୁ, ଆଉ ଏଇଟା ଡାଲିରେ ଛୁଙ୍କ ଲଗେଇବି ଯେଉଁ ଟମାଟର ପିଆଜ ତାକୁ କାଟି ଦେଇଛି। ଆଉ ଏଠି ବହୁତ ଦିନର କଲରା ଥିଲା, ତ କଲରା ଆଉ ଆଳୁ କାଟି ତାକୁ ଲୁଣ ହଳଦୀ ଅଧଘଣ୍ଟା ପୂର୍ବରୁ ଆଡ଼୍ କରିଦେଇଛି। ଦେଲେ କ'ଣ ହେବ ନା, ଯେଉଁ ଆମର କ୍ରିସ୍ପି ବି ମାନେ ଆଇଟମ୍ଟା କ୍ରିସ୍ପି ହେବ ଆଉ ପିତା ବି କମ୍ ଲାଗିବ। ଲୁଣ ପାଣିଟା ଯେଉଁ ବାହାରି ଯାଉଛି ନା, କଲରା ଟେଷ୍ଟି ବି ହେବ ଆଉ ଲୁଣ ବି ମାନେ ଭଲସେ ଆଡ଼୍ ହେଇଯିବ। ଏଇଟା ମାଆ ମାନେ ଶିଖେଇଥିଲେ ଆମ ଘରେ, ମୁଁ ଶିଖିଥିଲି। ଆଉ ଏବେ ଦେଖନ୍ତୁ, ଆମ ଦିଆ ଦିବ୍ୟା ବାହାରେ ଖେଳୁଛନ୍ତି, ମା ତାଙ୍କୁ ନେଇ ବାହାରେ ଟିକେ ବୁଲଉଥିଲେ। 8:30 ପାଖାପାଖି ଟାଇମ୍ରେ ସେମାନେ ଉଠି ଯାଇଥିଲେ। ଆଉ ଏପଟେ ମୋର ଭାତ ହେଇଗଲାଣି, ମୁଁ ଟିକେ ଚେକ୍ କରିଦେଉଥିଲି। ତ ଭାତ ଗଡ଼େଇ ଦେବି ମୁଁ। ଭାତ ଗଡ଼ାଇବାଟା ଭାରି ଡିଫିକଲ୍ଟ ବେଳେବେଳେ ମୋ ପାଇଁ ହେଇଯାଏ, କାହିଁକିନା ଦିଆ ଦିବ୍ୟା ଯେଉଁ ପଳେଇ ଆସନ୍ତି ବେଳେବେଳେ ନା। ତ ଡାଲି ତ ମୋର ହେଇଯାଇଥିଲା, ସିଝି ଯାଇଥିଲା, ତାକୁ ମୁଁ କାଢ଼ି ଦେଇଛି ଗୋଟେ ଜାଗାକୁ। ଏପଟେ ମୁଁ ଡାଲିଟା ଛୁଙ୍କ ଲଗେଇବି, ସେଇଟା ପାଇଁ ତେଲ ଦେଇଦେଲି। ଆକ୍ଚୁଆଲି ମୁଁ ଦୁଇପଟେ ଦୁଇଟା ଗ୍ୟାସ୍ରେ ଦୁଇଟା ସାରା କଢ଼େଇ ବସେଇ ଦେଇଛି, କାହିଁକିନା ଜଲ୍ଦି ହେବ। ମୁଁ ତ ସିଆଡ଼େ ଯିବି, ଆପଣଙ୍କୁ କହିଛି। ତ ଫାଷ୍ଟରେ ମୁଁ ବାଇଗଣ ଭଜାଟା ଏପଟେ ବସେଇଦେଲି, ଆଉ ଏପଟେ ଗ୍ୟାସ୍ରେ ଆମର ପିଆଜ କଞ୍ଚା ଲଙ୍କା ପକାଇଦେଲି, ସରି ଶୁଖିଲା ଲଙ୍କା, କାହିଁକିନା ଆଳୁଟା ଯେଉଁ ସିଝେଇଛି ସେ ଆଳୁ ଭର୍ତ୍ତାରେ ବି ଏଇ ପିଆଜ ଭଜା ଆଉ ଶୁଖିଲା ଲଙ୍କା ଭଜା ହିଁ ପକାଇବି। ତ ମୋର ବାଇଗଣ ହେଇସାରିଲାଣି, ବଢ଼ିଆ ସେ ପୁରା କଲରଫୁଲ୍ ହେଇଯାଇଛି ବାଇଗଣ ମୋର, ସିଝି ବି ଯାଇଛି। ଏବେ ମୁଁ ବାଇଗଣ ପଛ ଲଉଟେଇ ଦେଉଛି, ପଛଟା ଟିକେ ଜଷ୍ଟ ପଡ଼ପଡ଼ ହେଇଗଲେ ମୁଁ ତାକୁ କାଢ଼ିଦେବି। ଟିକେ ଅଧିକ ତେଲ ବି ଦେଇଦେଇଛି। ଏପଟେ ଦେଖନ୍ତୁ, ମୋର ପିଆଜ ହେଇଗଲାଣି, ଯେଉଁ ଆଳୁ ଚକଡ଼ା ପାଇଁ କାଢ଼ିଦେଲି ମୁଁ। ଏପଟେ ଅଳ୍ପ ଲଙ୍କା ଦେଇଛି, କାହିଁକିନା ମା ଆମର ଲଙ୍କା ଖାଉନାହାନ୍ତି, ତ ସେଥିପାଇଁ ସବୁଥିରେ ରାଗ ପୁରା କମ୍। ଆଉ ଯେତିକି ଥିଲା ସେଥିରେ ଏବେ ପଞ୍ଚ ଫୁଟଣ ପକାଇଦେଲି ସେ ତେଲରେ। ଆଉ ଏବେ ଯେଉଁ ଆଗରୁ କାଟି ରଖିଥିଲି ଟମାଟର, ଟମାଟର ପକାଇଦେବି। ଟମାଟରଟା ପକାଇଲେ ମୋତେ ଏଇ ଡାଲିରେ, ମସୁର ଡାଲିରେ ଏମିତି ଟମାଟର ମୋତେ ବଢ଼ିଆ ଲାଗେ। ତ ଟମାଟରଟା ଏବେ ତ ପକାଇଦେଲି, ଲୁଣ ଟିକେ ଦେଇଦେଉଛି। ତାପରେ ତାକୁ 5-7 ମିନିଟ୍ ତାକୁ ଏମିତି କଷିବି, ମାନେ ଟମାଟୋଟା ଯେପର୍ଯ୍ୟନ୍ତ ଫିଟି ନଯାଇଛି। ତ ଏବେ ଏସି ସିଏ ସେପଟେ ଗ୍ୟାସ୍ଟା ସିମ୍ କରିଦେଇଥିଲି, ଆଉ ଏପଟେ ବାଇଗଣ ମୋର ହେଇଯାଇଥିଲା, ତାକୁ କାଢ଼ିକି ଏବେ ପୋଟଳ ପକାଇଦେଲି। ଏଇଟା ହେଲା ଦେଶୀ ପୋଟଳ, ଛୋଟ ଛୋଟ ପୋଟଳ।
ଏପର୍ଯ୍ୟନ୍ତ ବି ସେଇଟା ନରମ ହେଇନାହିଁ, ଆପଣମାନେ ଦେଖିପାରୁଥିବେ। ଆଉ ହଁ ସାଙ୍ଗମାନେ, ଆପଣମାନେ କେହି ଖରାପ ଭାବେନି, କାହିଁକିନା ମୁଁ ଗୋଟେ ହାତରେ ରୋଷେଇ କରେ ଆଉ ଗୋଟେ ହାତରେ ଭିଡ଼ିଓ ବନାଉଛି। ସୋ ମୋର ଭିଡ଼ିଓଟା ହଉ ମାନେ ହଲି ଯାଉଥିବ। ପ୍ଲିଜ୍ କେହି ଖରାପ ଭାବେନି। କ'ଣ କରିବି କୁହନ୍ତୁ, ଏକା ତ ମୋତେ କରିବା ପାଇଁ ପଡ଼ୁଛି। ତ ଦେଖିଲେ, ମୁଁ ଏବେ ଡାଲି ଛୁଙ୍କ ଲଗେଇଦେଲି, ମାନେ ଡାଲି ଯେଉଁ ଟମାଟୋ ନରମ ହେଲା, ଡାଲି ପକାଇଦେଲି। ଆଉ ଏବେ ସେ ଯେଉଁ ପୋଟଳଟା ତାକୁ ପଲଟେଇ ଦେଇଥିଲି। ପୋଟଳ ବି ମୋର ହେଇଗଲାଣି, ପୋଟଳ କାଢ଼ିଦେଲି। ଆଉ ଯେଉଁ ଏକ୍ସଟ୍ରା ତେଲ ଥିଲା, ଏବେ ସେଥିରେ ମୁଁ ସେ ଯେଉଁ ମିଠା କଖାରୁ ଲୁଣ ହଳଦୀ ଗୋଳେଇ ରଖିଥିଲି ପୂର୍ବରୁ, ଏବେ ସେଇଟା ପକାଉଛି। ଆପଣମାନଙ୍କୁ ଏଇଟା ଭଲ ଲାଗେ ନା ଏମିତି ଖାଇବା ପାଇଁ? ଆଉ ମୁଁ ଏବେ ନା ଟିକେ ଯେଉଁ ହଳଦୀ ପାଣି ବଳିଥିଲା, ଟିକେ ଜଷ୍ଟ ପକାଇଦେଲି, କାହିଁକିନା ଦେଲେ ଜଲ୍ଦି ସିଝିଯିବ, ଲୁଣ ବି ଟିକେ ଠିକ୍ଠାକ୍ ହେଇଯିବ, କାହିଁକିନା ସେଇଟା ଟିକେ ମୋଟା ମୋଟା କଟା ହେଇଥାଏ ନା। ତ ଏବେ ମୋର ଡାଲି ତ ବଢ଼ିଆ ସେ ଫୁଟିଗଲାଣି ଛୁଙ୍କ ମରା ପରେ। ଏବେ ମୁଁ ତାକୁ ଗୋଟେ ବେଲାକୁ କାଢ଼ି ଦେଉଛି। ଆଉ ଧଣିଆ ପତ୍ର ଥିଲେ ଦେଇଥାନ୍ତି, କିନ୍ତୁ ଧଣିଆ ପତ୍ର ମୋର ଷ୍ଟୋର୍ ହେଇକି ନାହିଁ, ଖତମ ହେଇଯାଇଛି। ଆଉ ଏବେ ମୁଁ ନା ତେଲ ତ କଲରା ପାଇଁ ଗରମ ବସେଇ ଦେଇଥିଲି, ଆଉ ଟିକେ କଳା ସୋରିଷ କାଢ଼ିଦେଲି। କଳା ସୋରିଷରେ ହିଁ ମୁଁ ସବୁବେଳେ କଲରା ଆଳୁ ମାନେ ଭାଜେ, ଯେଉଁ ପ୍ଲେନ୍ ଭଜାଟା, ମୋତେ ତ ସେଇଟା ହିଁ ଭଲ ଲାଗେ। ତ ଲଙ୍କା ତ ପକେଇ ନାହିଁ, ଆପଣମାନଙ୍କୁ ଯାହା କହିଛି ଆଗରୁ, ମା ଲଙ୍କା ଖାଉନାହାନ୍ତି। ତ କେବଳ ଫୁଟଣଟା ଫୁଟେଇଦେଲି ଆଉ ସେଥିରେ କଲରା ଛାଡ଼ିଦେଲି। ଏବେ ଇଏ ଏମିତି ଢାଙ୍କୁଣୀଟେ ଲଗେଇଦେବି, କାହିଁକିନା ଆଳୁଟା ଟିକେ ମୋଟା ମୋଟା ମୁଁ କାଟିଛି। କାହିଁକିନା ଆମ ନନ୍ଦୁ ଆଜି ସିଏ କେବଳ ଡାଲି ଆଉ ଏଇ ଯେଉଁ କଲରା ଭଜାରୁ ଆଳୁଟା ତାକୁ କାଢ଼ିକି ଦେବି, ସେ ସେଇଟା ହିଁ ଖାଇବ। ଆଉ କାହିଁକିନା ଗୁରୁବାର, ଆମର ତ ଆଜି ଆଇଁଷ ହେବାର କୋଶ୍ଚିନ୍ ହିଁ ନାହିଁ। ତ ଏବେ କଖାରୁଟା ବି ଟିକେ ଓଲଟ ପଲଟ କରିଦେଲି। ଆଉ ଏଇଠି ଯେଉଁ ଆଳୁ ସିଝେଇଥିଲି, ଏବେ ଲୁଣ ଆଉ ଶୁଖିଲା ଲଙ୍କା ଚକୁଡ଼ି ଦେଉଛି, ପିଆଜ ବି ଚକୁଡ଼ିକି ତାକୁ ଆଳୁ ଭର୍ତ୍ତା କରିଦେବି। ଆଉ ମୋ ହଜବେଣ୍ଡକୁ ତ ସବୁଥିରେ ହିଁ ଭଲ ଲାଗେ ଆଳୁ ଚଟୁଣିଟା, ତାଙ୍କର ସବୁଥିରେ ଦରକାର। ସ୍ପେଶାଲି ମାନେ ଡାଲି ମାନେ ତାଙ୍କୁ ଏଇଟା ଦରକାର, ତାଙ୍କର ବି ଆଉ କିଛି ଆଇଟମ୍ ଆଉ ଦରକାର ହୁଏନି। ସୋ ଦେଖିଲେ, ମୁଁ ତ ଆଳୁ ଚଟକା କରି ରଖିଦେଲି। ଆଉ ଏବେ ଯେଉଁ କଖାରୁଟା ଭାଜି ହେଇଥିଲା, ତାକୁ ଟିକେ ତେଲ ଛଡ଼େଇବା ପାଇଁ ମୁଁ ସେମିତି ରଖିଛି। ଆଉ ଏପଟେ ଦେଖନ୍ତୁ, କଲରା ବି ମୋର ସିଝିଗଲାଣି। ଆଉ ଏବେ ଖାଲି ଯାହା ପୋଡ଼ ପୋଡ଼ ଟିକେ କରିଦେବି। ସୋ ଫ୍ରେଣ୍ଡସ୍, ଆଜିର ମୋର ଆଇଟମ୍ ଥିଲା କଲରା ଭଜା, ଡାଲି, ଆଳୁ ଚଟୁଣି, ପୋଟଳ ଭଜା ଆଉ ଆମର ମିଠା କଖାରୁ ଭଜା ଆଉ ବାଇଗଣ ଭଜା। ଏଗୁଡ଼ା ତ ମୁଁ ବନେଇକି ଏବେ ଢାଙ୍କୁଣୀ ମାରି ରଖିଦେବି। ପୁରା ଟାଇମ୍ ହେଇଯାଇଥିଲା ପାଖାପାଖି 11:50, ଆଉ ନନ୍ଦୁର ବି ଆସିବା ଟାଇମ୍ ହେଇଯାଇଛି। ତ ସିଏ ଆସିଲେ ତା ପାଇଁ ବି ଖାଇବା ବାଢ଼ିଦେବି। ଆଉ ଏବେ ସବୁ ସରିଲା, ତ ମୁଁ ଏବେ ଚାଲିଲି ଖାଇବା ପାଇଁ। ସିଏ ତାର କ'ଣ ହେଇଥିଲା କ'ଣ ନାହିଁ, ସେ ସେଗୁଡ଼ା ମୋତେ ଏବେ କହୁଥିଲା। ପୁରା 12:10 ହେଇଯାଇଥିଲା। ଆଉ ମୁଁ ମୋର ସେଇ ଭାତ, ଡାଲି ଟିକେ ଆଉ ଟିକେ ଅଳ୍ପ ଟିକେ ଭଜା, ଏଗୁଡ଼ା ସବୁ ମୋ ପାଇଁ ବାଢ଼ି ଦେଇଥିଲି। ଆଉ ମୁଁ ବି ସକାଳୁ ତ କିଛି ଖାଇନଥିଲି, ସେଇ ଯେଉଁ 2ଟା ବରା ଗୁଲଗୁଲା ଖାଇଥିଲି, ମୋତେ ବି ଭୋକ। ତ ଫାଇନାଲି ମୋର ଏବେ ଖାଇବା ପିଇବା ସବୁ ସରିଲା, ମୁଁ ରେଡ଼ି ବି ହେଇଯାଇଛି, କାହିଁକିନା ପୁରା 12:30 1 ପାଖାପାଖି ହେଇଯାଇଥିଲା। ଆଉ ଏବେ ଦେଖନ୍ତୁ, ମୁଁ ଦିଆ ଦିବ୍ୟାକୁ ଟିକେ ଅଙ୍ଗୁର ଦେଇଦେଉଛି, ସେମାନଙ୍କୁ ସେଇଟା ଦେଇକି ମୁଁ ଏବେ ବାହାରିଲି ମୋ କାମରେ। ଆଉ ହଜବେଣ୍ଡ ଯିବେ ମୋତେ ଜଷ୍ଟ ମେଡ଼ିକାଲରେ, ଏମ୍ସ ହସ୍ପିଟାଲ ମୁଁ ଯାଏ। ଆପଣମାନଙ୍କୁ ତ ଆଗରୁ ବି ମୁଁ କହିଥିଲି, ମୁଁ ଯେଉଁ ମାନେ ଯାହା ବି ମୋର ପ୍ରୋବ୍ଲେମ୍ ହୁଏ, ମୁଁ ସେଇଠି ହିଁ ସର୍ଟ ଆଉଟ୍ କରେ। ତ ସିଏ ଦିଆ ଦିବ୍ୟାଙ୍କୁ ଦେଖିବେ, ତ ମୋତେ କେବଳ ଛାଡ଼ିକି ହିଁ ପଳେଇ ଆସିବେ। ଆଉ ଦେଖନ୍ତୁ, କେତେ ବଢ଼ିଆ ଗୋଟେ ଗଣେଶଙ୍କର ମୂର୍ତ୍ତି ଦେଖିଲି, ପୁରା ଶାନ୍ତି ଲାଗେ। ଆଉ ହଁ, ଦେଖନ୍ତୁ କେତେ ବଡ଼ ଗୋଟେ ବର୍ଷାଟେ ଉଠେଇଛି। ତ ଫାଇନାଲି ସେ ମୋତେ ଡ୍ରପ୍ କରିଦେଲେ। ମୁଁ ଏବେ ଏଣ୍ଟ୍ରି ପଳେଇ ଆସିଥିଲି ମୋର ଯେଉଁ ଡିପାର୍ଟମେଣ୍ଟ ଦେଖେଇବାର ଥିଲା। ତ ମୁଁ ଏଇଠି ୱେଟ୍ କରିଥିଲି ଡକ୍ଟରଙ୍କୁ। ଯାହା ବି ହଉ, 2ଟା ପୁରା ହେଇଯାଇଥିଲା, ଲଞ୍ଚ ଟାଇମ୍ ଥିଲା ତାଙ୍କର। ସୋ ଜଣେ ଡକ୍ଟର ଥିଲେ, ତାଙ୍କୁ ହିଁ ଦେଖିଥିଲି। ଆଉ ଏବେ ଦେଖନ୍ତୁ, ମୁଁ ମାନେ ଅଲ୍ଟ୍ରାସାଉଣ୍ଡ ରୁମ୍ରେ ହିଁ ଏବେ ଥିଲି। ତ ଚେକଅପ୍ ପାଇଁ ମୁଁ ମାନେ ଶୋଇଥିଲି, କେହି ଆସିନଥିଲେ, ତ ଗୋଟେ ଭିଡ଼ିଓଟେ ବନେଇ ଦେଇଥିଲି। ତ ମୋର କାମ ସରିଲା, ଏବେ ମୁଁ ବାହାରେ ଆସିକି ୟାଙ୍କୁ ଫୋନ୍ କରି ୱେଟ୍ କରିଥିଲି। ଆଉ ଏବେ ଗୋଟେ ନୂଆ ଜିନିଷଟା ଦେଖିଲି, ଦେଖନ୍ତୁ, ଏଇଟା ହେଲା ଫୋଲ୍ଡିଂ ଚେୟାର। ମୁଁ ଜାଣିନଥିଲି ଏମିତି ବି ଗୋଟେ ବାହାରିଛି ବୋଲି। ଆକ୍ଚୁଆଲି ଆଣ୍ଟି ତାକୁ ଧରିକି ଯାଉଥିଲେ, ମାନେ କିଏ ତ ମୁଁ ଜାଣିନାହିଁ।
ତ ମୁଁ ସେଇଠୁ ଦେଖିକି ଗୋଟେ ଭିଡ଼ିଓଟେ କରିଦେଇଥିଲି। ଆଉ ସେଇଟା ହେଲା ଫୋଲ୍ଡିଂ ଚେୟାର, ମାନେ ଯେଉଁଠି ଇଚ୍ଛା ବସିପାରିବେ। ସେ ଟିକେ ଏଜେଡ଼ ଥିଲେ। ତ ଫାଇନାଲି ହଜବେଣ୍ଡ ଆସିଯାଇଥିଲେ, ସେ ମୋତେ ନେଇକି ପଳେଇ ଆସିଲେ। ଆସିଲା ବେଳକୁ ବାବା ଆଉ ନନ୍ଦୁ ମିଶେଇକି ଦିଆ ଦିବ୍ୟକୁ ପୁରା ଶୁଏଇ ଦେଇଛନ୍ତି। ମୁଁ ଆସିଲା ବେଳକୁ ନନ୍ଦୁ ଜଣଙ୍କୁ ଶୁଅଉଥିଲା। ଆମ ନନ୍ଦୁ କେତେ ବଢ଼ିଆ ନା, ସେ ମୋତେ କେତେ ହେଲ୍ପ କରେ। ଏମିତିକି ମାନେ ରୋଷେଇ ଯଦି ମାନେ ଗ୍ୟାସ୍ ହାଇ ଥିବ, ତାକୁ ସେ ସିମ୍ କରିବ, ପାଣି ବୋଟଲ ସବୁ ପୁରେଇବ, ପାଣି ବୋଟଲ ଉଠେଇବ, ଆଉ ଧୂପ ଦିଏ, ସନ୍ଧ୍ୟା ଦିଏ। ତ ଏ ନନ୍ଦୁ ମୋତେ ବହୁତ ହେଲ୍ପ କରେ ପିଲାଟା। ଏମିତି ବି ରାତି 12ଟା ଯା ମୁଁ ଧର ମାନେ କାମ ସରିନଥିବ, ଦିଆ ଦିବ୍ୟା କାନ୍ଦିଲେ ବି ସେ ସେମାନଙ୍କୁ ହ୍ୟାଣ୍ଡେଲ୍ କରେ। ସୋ ବାବା ମା' ତ ଖାଇନଥିଲେ, 2ଟା ଟାଇମ୍ ହେଇଯାଇଥିଲା। ଆଉ ତାଙ୍କ ପାଇଁ ମୁଁ ଫାଷ୍ଟରେ ଆସି ତାଙ୍କ ପାଇଁ ବଢ଼ାବଢ଼ି କରିଦେଲି। ବାବା ମା' ବସିଯାଇଥିଲେ ଡାଇନିଂରେ। ଆଉ ଭାତ, ଭଜା ଆଉ ଡାଲି ସବୁ ଜିନିଷ ମାନେ ବାଢ଼ିଦେଲି। ଆଉ ମାଆଙ୍କର ତ ଇନ୍ସୁଲିନ୍ ଥାଏ ନା, ଖାଇବା ପୂର୍ବରୁ। ମା' ଆକ୍ଚୁଆଲି ଆମର 3 ଟାଇମ୍ ଇନ୍ସୁଲିନ୍ ନେଉଛନ୍ତି, ଦ୍ୱିପହରେ ଆଉ ସକାଳେ ଆଉ ରାତିରେ। ତ କେବେ କେବେ ହଜବେଣ୍ଡ ଦେଇଦିଅନ୍ତି ସିଏ ଥିଲେ, ନହେଲେ କେବେ ମୁଁ ଦେଇଦିଏ। ତ ଏବେ ମାଆଙ୍କୁ ସେ ଆକ୍ଚୁଆଲି 8 ପଏଣ୍ଟ ନେଉଛନ୍ତି ଇନ୍ସୁଲିନ୍। ତ ଏବେ ତାଙ୍କୁ ଇନ୍ସୁଲିନ୍ ଦେଇଦିଏ, ତାପରେ ସେ ତାଙ୍କ ଖାଇବା ଖାଇବେ। ତ ଯେହେତୁ ଦିଆ ଦିବ୍ୟା ଶୋଇଛନ୍ତି ଆଉ ନନ୍ଦୁ ବି ତାଙ୍କ ସାଙ୍ଗରେ ଶୋଉ ଶୋଉ ସିଏ ବି ତାର ଶୋଇପଡ଼ିଥିଲା। ତ ପାଖରେ ଗୋଟେ ଗଣେଶ ପୂଜା ମେଳା ପଡ଼ିଥିଲା, ଯେଉଁଠିକି ରାତିରେ ବି ସବୁ ଡ୍ୟାନ୍ସ ଫ୍ୟାନ୍ସ ପ୍ରୋଗ୍ରାମ୍ ହେଉଛି ଆଉ ଦିନରେ ମେଳା ଥିଲା। ତ ମୁଁ ଆଇଡ଼ିଆ କଲି, ତ ହଜବେଣ୍ଡକୁ କହିଲି, ତ ବାହାରିଲୁ। ଫାଷ୍ଟ ଗଲୁ ପେଟ୍ରୋଲ ପମ୍ପ, ସେଠିରେ ଗାଡ଼ିରେ ଟିକେ ପେଟ୍ରୋଲ ପକାଇଦେଲୁ। ପେଟ୍ରୋଲ ପକାଇ ସାରି ସିଧା ବାହାରିଲୁ ମେଳା ପାଇଁ। ଆଉ ଆପଣମାନେ ଜାଣିଛନ୍ତି, ସେଠି ବହୁତ ବଡ଼ ଗଣେଶଙ୍କର ମୂର୍ତ୍ତି ଥିଲା। ଏତେ ବଡ଼ ମୂର୍ତ୍ତି ମାନେ ୟା ପୂର୍ବରୁ ମୁଁ କେବେ ଦେଖିନଥିଲି। ଆଉ ମେଢ଼ଟା ବି ଦେଖନ୍ତୁ କେତେ ବଢ଼ିଆ ହେଇଛି ନା, ମାନେ ରାତିରେ ଆହୁରି ବଢ଼ିଆ ଦେଖାଯାଉଥିବ। କିନ୍ତୁ ମୁଁ କ'ଣ କରିବି, ମୁଁ ତ ଦିନ 4ଟାରେ ହିଁ ଯାଇଥିଲି। ତ ଏଠି କେବଳ 2 3ଟା ଦୋକାନ ଖୋଲା ଥିଲା। ଆଉ ସୋ ମୁଁ ଓହ୍ଲେଇଲି। ଓହ୍ଲେଇକି ଦିଆ ଦିବ୍ୟାଙ୍କ ପାଇଁ ନା ପ୍ୟାରଟ୍ ଦେଖୁଥିଲି। ଆଉ ପ୍ୟାରଟ୍ଟା ଦେଖିଲି ଯେ ତା ପ୍ୟାରଟ୍ର ବେକ ପାଖରେ ପୁରା ଫଟା ଥିଲା, ତ ସେଇଟା ଆଉ ଆଣିପାରିଲିନି। ଆଉ ତାଙ୍କ ପାଇଁ 2ଟା ଡଲ୍ ଆଣିଥିଲି, ଛୋଟ ଛୋଟ ଡଲ୍, ଆଉ ଆମର ଯେଉଁ ବଟରଫ୍ଲାଏ ଯେଉଁ ଇଏ ସେଇଟା ଆଣିଥିଲି। ଆଉ ଏବେ ଘରେ ଆସିଲା ବେଳକୁ ଦେଖିଲି ମମତା ଆସିଯାଇଛି। ତ ମମତା ଆସିକି ମାନେ ପୁରା ଖୁସି ହେଇଗଲି, କାହିଁକିନା ମୋତେ କାମ କରିବା ପାଇଁ ପଡ଼ିବନି। ତ ଏବେ ଦେଖନ୍ତୁ, ଯେଉଁଟା ଆଣିଥିଲି ତାକୁ ଏବେ ମୁଁ ଲୁଚେଇ ଦେଲି, ଦିଆ ଦିବ୍ୟା ଉଠିଲେ ତାଙ୍କୁ ଦେବି। ଆଉ ଏବେ ସନ୍ଧ୍ୟା ହେଇଯାଇଥିଲା, ତ ବାବା ବରା ଏଇଠୁ ଆଣିଥିଲେ ଆଉ ସମସ୍ତେ 2ଟା 2ଟା ବରା ଖାଇଲୁ। ମୁଁ ଦିବ୍ୟାକୁ ବି ଟିକେ ଦେଇଥିଲି। ଆଉ ବାବାଙ୍କ ଆଉ ମୋ ପାଇଁ ଟିକେ ଚାହା ବନେଇ ଦେଇଥିଲି, ଆମର କ୍ଷୀର ଚାହା ବାବାଙ୍କୁ ଦେଇଦେଲି। ଆଉ ଏପଟେ ଦିଆ ଦିବ୍ୟାଙ୍କ ଖାଇବାଟା ମାନେ ବନଉଥିଲି, ସେଇଟା ଯେଉଁ ଶାଗୁ ବନଉଥିଲି। ଆଉ ଏବେ ତ ମୋର ଚାହା ପୁରା ରେଡ଼୍ ରେଡ଼୍ ହେଇଯାଇଛି। ଆଉ ଦିଆ ଦିବ୍ୟାଙ୍କର ଶାଗୁଟା ବି ଫୁଟି ଯାଇଥିଲା, ଏବେ ସେଥିରେ କ୍ଷୀର ଅଳ୍ପ ଟିକେ ଆଡ଼୍ କରିଦେଲି। ଏବେ ମୁଁ ଚାହା ଛାଣିବାରେ ଲାଗିଲି। ବାବାଙ୍କର ଟିକେ ଅଳ୍ପ ଥିଲା ଆଉ ମୋର ଟିକେ ଅଧିକ ଥିଲା। କପ୍ଟେ ବି ବଡ଼ ଥିଲା ଆଉ ଅଧିକ ଥିଲା, କାହିଁକିନା ମୁଁ ତ ଖାଏନି ଖାଏନି, କିନ୍ତୁ ଯେଉଁଦିନ ଖାଇବେ ଟିକେ ଶାନ୍ତି ମନରେ ଅଧିକଟେ ନେଇ ଖାଏ। ସୋ ଏବେ ଏନ୍ଜୟ କରିବୁ ଚାହା। ଆଉ ଏବେ ନନ୍ଦୁକୁ ବି ଛତୁଆ ଆଉ କ୍ଷୀର ଟିକେ ଦେଇଦେଲି, ସେ ତାର ଖାଇଲା। ଖାଇସାରିକି ନନ୍ଦୁକୁ ଏବେ ପାଠ ପଢ଼େଇଲି, ପାଖାପାଖି ଦେଢ଼ ଘଣ୍ଟା ପାଠ ପଢ଼େଇଲି। ପାଠ ପଢ଼େଇ ସାରିଲା ଭିତରେ ଦିଆ ଦିବ୍ୟା ବି ସେଇଠି ଥିଲେ, ଆଉ ତାଙ୍କୁ କେଉଁଠି ଛାଡ଼ିବି? ସିଏ ତ ଟୋଟାଲ୍ ମାନେ ନନ୍ଦୁକୁ ଛାଡ଼ିକି ସେମାନେ କୁଆଡ଼େ ଯାଆନ୍ତିନି। ଆଉ ଫାଇନାଲି ନନ୍ଦୁକୁ ପଢ଼େଇ ସାରି ରୁଟି ବନେଇଲି। ଆଉ କିଛି ତରକାରୀ ମୁଁ ବନେଇ ନଥିଲି, ୟାଙ୍କୁ କହିଥିଲି, ସେ ନେଇ ଆସିଥିଲେ ଚିଲି ମସରୁମ୍, ନାନ୍, ତଡ଼କା ଆଉ ମିକ୍ସ ଭେଜ୍ ଆଣିଥିଲେ। ତ ସମସ୍ତେ ଆମେ ଖାଇବା ଖାଇଲୁ। ଖାଇବା ଖାଇସାରିଲା ପରେ ଦିଆ ଦିବ୍ୟାଙ୍କ ପାଳି, ତ ଦିଆ ଦିବ୍ୟାଙ୍କୁ ଖାଇବା ଖୁଆଇଦେଲି। ଏବେ ତାଙ୍କର ଯେଉଁ ମେଡ଼ିସିନ ଥିଲା ସେ ମେଡ଼ିସିନ ଖୁଆଇଲି, କିନ୍ତୁ ଭାରି କଷ୍ଟରେ। ଏବେ ଦେଖନ୍ତୁ ସେ କେତେ କାନ୍ଦୁଛି। ନନ୍ଦୁ ପୁରା ଟାଇଟ୍ ସେ ଧରିଛି ଆଉ ମୁଁ ଏପଟେ ମେଡ଼ିସିନ। ମାନେ ସବୁଦିନ ସେଇଆ ହିଁ ହୁଏ, ଏକ ହଜବେଣ୍ଡ ଧରିବେ, ନହେଲେ ନନ୍ଦୁ ପୁରା ଏମିତି ପୁରା ଜାଙ୍କିକି ଧରିବ ଆଉ ମୁଁ ଏମିତି ପୁରା ମେଡ଼ିସିନ ଖୁଆଇବି। କ'ଣ କରିବି ଆଉ, ଯେଉଁ ବାଟରେ ତ ତାକୁ ଖୁଆଇବା ପାଇଁ ପଡ଼ିବ। ଆଉ ୟା ଦିବ୍ୟା ଯେଉଁ କାନ୍ଦୁଛି, ଦିଆକୁ ଦେଖନ୍ତୁ, ଦିଆ ପାଳି ପଡ଼ିବ ନା, ତାପରେ ସିଏ ତାର ଦେଖିକି ଆଗୁଆ କାନ୍ଦି ଯାଉଛି। ସୋ ଫ୍ରେଣ୍ଡସ୍, ଏଇ ଭିଡ଼ିଓଟି ମୁଁ ଆଜି ଏଇଠି ହିଁ ରହୁଛି। ନେକ୍ସଟ ପୁଣି କାଲି ଆସିବି। ଆଉ ଆପଣମାନଙ୍କୁ ଯଦି ମୋର ଏଇ ଭିଡ଼ିଓଟି ଭଲ ଲାଗିଥିବ, ପ୍ଲିଜ୍ ଲାଇକ୍, ସେୟାର, ସବସ୍କ୍ରାଇବ୍। ଆଉ ହଁ, ଯଦି ମୋର ଭିଡ଼ିଓଟି ନୂଆ ଦେଖୁଥିବେ, ଆଗ ସବସ୍କ୍ରାଇବ୍ କରିଦେବେ। ନମସ୍କାର, ରହିଲି, ଜୟ ଜଗନ୍ନାଥ, ଗୁଡ଼୍ ନାଇଟ୍।